କଣ?
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ତପୁ ସ୍ୱାଗତ କରୁଛି ଆଜି ଏକ ନ୍ୟୁ ବ୍ଲଗ୍ରେ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଖୁସିରେ ଅଛି। ନାଇଟ୍ ଡ୍ୟୁଟି କରିକି ଆସିଲି ବର୍ତ୍ତମାନ ପାଇଁ। ଆଉ ବର୍ତ୍ତମାନ ପାଇଁ ଆପଣ ଦେଖିପାରୁଥିବେ ବାହାରର ଦିନଟା ଆଜି କେମିତି, ପୁରା ମେଘ ପାଗ ଆଜି ପୁରା। ଦେଖନ୍ତୁ, ତ ଆଜି ଡେରି ନକରି ଆଜି ଭିଡ଼ିଓଟା ଷ୍ଟାର୍ଟ କରିବା। ତାହେଲେ ଭିତରକୁ ଯିବା, ମାନିନୀ ଆମର କ'ଣ କରୁଛନ୍ତି ଦେଖିବା। ସାଙ୍ଗମାନେ, ମାନିନୀ ଆମର ସକାଳୁ ସକାଳୁ ଏଠି କ'ଣ କରୁଛନ୍ତି? ମାନେ କ'ଣ କରୁଛ?
ମୁଁ ଏଇଠି ଡାଲିକୁ ଗ୍ରାଇଣ୍ଡିଙ୍ଗ କରିଛି ବରା ବନେଇବା ପାଇଁକି।
ଆଜି ଆମର ସକାଳୁ ସକାଳୁ ମାନିନୀ ଆମର ଏଠି ଡାଲି ଗ୍ରାଇଣ୍ଡିଙ୍ଗ କରିଛନ୍ତି ବରା କରିବା ପାଇଁ। ବରା ଟିକେ ଅଧିକ ହେଇଯାଇନା?
ହଁ, ଏଠି ଦୋକାନ ଗୋଟେ ବସେଇମି, ମଟର ତରକାରୀ କରିଦେଇ ବିକ୍ରି କରିଦେମି। ଆଉ ଅଧିକ ହେଇଯାଇଛି କ'ଣ ଅଛି?
ଆଜି ଡାଲି ବରା ବିକ୍ରି ହେବ। ଆଜି ଆମର ରୁମ୍ରେ ଡାଲି ବରା ହବରେ।
ଡାଲି ବରା, ମଟର ତରକାରୀ କିଏ ଖାଇବ?
ମୁଁ ବର୍ତ୍ତମାନ ପାଇଁ ଆସିଲି ଡ୍ୟୁଟିରୁ। ମୁଁ ଦାନ୍ତ ଫାନ୍ତ କିଛି ଘଷିନି, ଏବେ ଜଷ୍ଟ ଆସି ପହଞ୍ଚିଲି। ଆଉ ଯାଉ ଟିକେ ବ୍ରସ୍ କରିଦିଏ।
ଦାନ୍ତ ଘଷିନ କିନ୍ତୁ ବରାଟା ଖାଇବ।
ଆଉ ଡାଲି ବରାଟା ହବ, ଖାଇଯିବ। ଆଉ ତାର ଦାନ୍ତ ଘଷିଦବା।
କଣ?
କଥା କିଛି ଶୁଭୁନା।
ଠିକ ମାରୁଛ, ଜୋରେ ମାରୁଛ, ଅଧିକା ହେଲା।
ମାଡ଼ ହେଲା ମାନିନୀ କି?
ଯାଅ।
ତିନ୍ତି
ଯାଅ।
ସାବାସ ବେଟା, ସାବାସ।
ଦାନ୍ତ ନ ଘଷ, ବରା କରି ଯାଇ ସବୁ ବସିକି ଖାଇଦେବି ଏକଲା ଏକଲା।
ଓକେ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଦାନ୍ତ ଘଷି ଆସିଗଲି। ମାନିନୀ ଆମ ରୋଷେଇ ଘରକୁ ପଶି ଯାଇଛନ୍ତି। ବର୍ତ୍ତମାନ ସେ ରୋଷେଇ ଘରେ ଅଛନ୍ତି। ଏଇ ଡାଲି ବରା କାହିଁ?
ଏଇ ବରା ଖାଅ।
ବରା ହେଇନି, ବରା ହବ ଏଇସାତେ।
ୟେସ୍।
ବର୍ତ୍ତମାନ ପାଇଁ ବରା ହବ।
ଗରମ ଗରମ।
ମୁଁ ଦାନ୍ତ ଘଷିନି, ବର୍ତ୍ତମାନ ଗରମ ଗରମ ବରା ହବ। ବର୍ତ୍ତମାନ ଗରମ ଗରମ ବରା ଖାଇବା। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ବରା ପ୍ରୋସେସଟା ଆଜି।
ଧନ, ଖଡ଼ିକାଟା ଦିଅ, ପ୍ଲେଟଟା ହେଠି ଦିଅ।
ମୋତେ କାମ ବରାଦି କରିବ। ଖଡ଼ିକା କାହିଁ, ପ୍ଲେଟ୍ କାହିଁ?
ଖଡ଼ିକା ଏଇ ପ୍ଲେଟ ହେଠି ଅଛି।
ନେଇଯା। କି ପ୍ଲେଟ୍?
ଛୋଟ ପ୍ଲେଟଟା ସେଇଠି, ସେଇଟା ଉଠେଇବ। କାମ କରିବେନି, କାମ କରିବ ନା ବଳ ହବ କାମ କଲେ ବଡି ପିଲା କହିବ।
ବର୍ତ୍ତମାନ ଫାଇନାଲି ମୁଁ ରୋଷେଇ ଘରକୁ ପୁରା ଆସିଯାଇଛି ବର୍ତ୍ତମାନ ଖାଇବା ପାଇଁ। ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଫ୍ରେଣ୍ଡ କଡ଼ା ବର୍ତ୍ତମାନ ପାଇଁ ବସିଗଲା ଗ୍ୟାସ୍ରେ। ମାନିନୀ ଆମର ଏଠି ବସିକି ମୋତେ ଗରମ ପାଣି ଛାଡ଼ୁଛନ୍ତି। ସେ ଗରମ ପାଣି ଓ
कैसे लगा मेरा पानी, गरम पानी?
କଢ଼ା ବର୍ତ୍ତମାନ ତାତିଗଲାଣି। ବର୍ତ୍ତମାନ ପଡ଼ିବ ତେଲ। କ'ଣ ପଡ଼ିବ? ତେଲ।
ତେଲ ପଡ଼ିବ, ତେଲ, ତେଲ।
ସୋରିଷ ତେଲ।
ୟେସ୍, ସୋରିଷ
ର ର ର, ୱାଓ ୱାଓ, ବର୍ତ୍ତମାନ ପାଇଁ ବରା ଗୋଟେ ଗୋଟେ ହେଇଗଲାଣି ଖାଇବାରେ। ଫାଇନାଲ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଡାଲି ବରା ଆସିଯାଇଛି, ଖାଇବା। ବଢ଼ିଆ ହେଇଛି ନା? ବଢ଼ିଆ ହେଇଛି, ସୁପର। ସକାଳୁ ସକାଳୁ ବର୍ଷା ପାଗକୁ ଡାଲି ବରା ବଢ଼ିଆ। ନାହିଁ ଶହେ। ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ମୁଁ ନାସ୍ତା କରିସାରିଲିଣି।
ତ ନନା ଏବେ
ଆଉ ବର୍ତ୍ତମାନ ମୁଁ ଯାଉଛି ଶୋଇବି। ଧନ ଆମର ଏଠି କଥା ହେଉଛନ୍ତି ତାଙ୍କ ଘର ସହିତ। ଆଉ ଦେଖିପାରୁଥିବେ, ମାନିନୀ ଆମର ଏଠି ବସିକି ନାସ୍ତା କରିସାରିକି ତାଙ୍କ ଘର ସହିତ କଥା ହେଉଛନ୍ତି।
ନା ତ ନନା।
ଆଉ ବର୍ତ୍ତମାନ ମୋତେ ନିଦ ଆସିଲାଣି। ଆଉ ମୁଁ ନାଇଟ୍ ଡ୍ୟୁଟି କରିକି ଆସିଛି।
କାହାକୁ?
ଆଉ ବରା ବର୍ତ୍ତମାନ ମୁଁ ଖାଇସାରିଛି ସବୁ। ଆପଣ ଦେଖିପାରୁଥିବେ, ବରା ମୁଁ ଖାଉଥିଲି। ଆଉ ମୁଁ ଯାଉଛି ବର୍ତ୍ତମାନ ଶୋଇମି। ଶୋଇକି ଉଠି ସାରିଲା ପରେ ଆପଣଙ୍କ ସହିତ କଥା ହେଉଛି।
ନା, ସେ ତ ନନା ଇଏ କରିବ ନା, ସେଇଥିପାଇଁ।
କ'ଣ?
ସିକ୍ରେଟ କଥା, ସିକ୍ରେଟ।
କ'ଣ ସିକ୍ରେଟ୍? କ'ଣ ସିକ୍ରେଟ୍ କହୁଛୁ?
ଆରେ ନା, ସେ କଥା ନୁହଁ, ତୁ ବୁଝିପାରୁ।
ଠିକ୍ ଅଛି ସାଙ୍ଗମାନେ।
ଆସିଲେ କହିବି ହେଲା।
ତାଙ୍କର ସେ କଥା ହେଉଛନ୍ତି, ଯାଉ ବର୍ତ୍ତମାନ ମୁଁ ଶୋଇବି।
ହ୍ୟାଲୋ ଗାଇସ୍।
ଦେଖୁ ବର୍ତ୍ତମାନ ତ ବିଛଣା ବର୍ତ୍ତମାନ ବିଛା ହେଇଛି। ବର୍ତ୍ତମାନ ଶୋଇମି। ଆଉ ଉଠି ସାରିଲା ପରେ ଆପଣଙ୍କ ସହିତ ମୁଁ କଥା ହେଉଛି ପୁଣି। ଫାଇନାଲ୍ ସାଙ୍ଗମାନେ, ବର୍ତ୍ତମାନ ମୁଁ ଉଠିକି ଆସିଲି।
ଆଜି ଗୋଟେ ଦୁଃଖର କଥା, ମୁଁ ବର୍ତ୍ତମାନ ଗାଧେଇନି ଆଜି।
ଗାଧେଇନି ଆଜି।
ଆଉ ସକାଳୁ ମୁଁ ଭେଦିକି ଆସିଥିଲି ଅଲରେଡ଼ି, ଆଉ ପୁଣି ଯଦି ଗାଧେଇବି ପୁରା ଥଣ୍ଡା ହେଇଯିବ। ଅଲରେଡ଼ି ଶୋଇଥିଲି, ଉଠିନି, ତଣ୍ଟି ପୁରା ବଥା ହେଇଯାଇଛି। ଖାଇବା ପାଇଁ ଆସି ବସିଯାଇଛି। ଆପଣ ଦେଖୁଛନ୍ତି, ସକାଳୁ ଯେଉଁ ବରା ହେଇଥିଲା ସେ ବରା ତରକାରୀ ବର୍ତ୍ତମାନ କରାହେଇଛି। ଦେଖନ୍ତୁ, ଖାଇଦେବା ଟିକେ। ବରା ତରକାରୀ ଢେର ଦିନ ହେଲା ଖାଇଥିଲି। ଆଜି ଦିନ ଯାକ ଲାଇକ୍ ଖାଲି କରିଦେବୁ। କାକୁଡ଼ି ସାଲାଡ଼ ହେଇଛି, ଚାଲ ଖାଇଦେବା।